ନବରଙ୍ଗପୁର ପୋଲିସକୁ ମିଳିଛି ପୁଣି ଏକ ବଡ଼ ସଫଳତା। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଧରାପଡ଼ିଛନ୍ତି ୫ ଜଣିଆ ଡକାୟତ ଗ୍ୟାଙ୍ଗ। ପୋଲିସ ପେଟ୍ରୋଲିଙ୍ଗ କରୁଥିବା ବେଳେ ନନ୍ଦାହାଣ୍ଡି ବ୍ଲକ ଖୁଣ୍ଟିଆ ଛକ ପାଖରେ ଥିବା କାଜୁ ବାଡ଼ରେ ମାଡ଼ି ବସିଥିଲା ପୋଲିସ। ଏହି ଡକାୟତ ଗ୍ୟାଙ୍ଗରେ ୫ ଜଣଙ୍କ ମଧ୍ୟରେ ନବରଙ୍ଗପୁର ଜିଲ୍ଲାର ଧଣ୍ଡରାରେ ଜିତେନ୍ଦ୍ର ହରିଜନ, ଚଟିଆଗୁଡ଼ାର କରଫୁଲ ଛତର, ଢେପଗୁଡ଼ାର ସୁଶାନ୍ତ ମାଇକେଲ ହରିଜନ, ବିରିଗୁଡ଼ା ଗ୍ରାମର ସଞ୍ଜୀବ ହିଆଲ ଓ କୋରାପୁଟ ଜିଲ୍ଲାର ମୁକୁଲି ଗ୍ରାମର ସୁରଜ ମହାରଣା। ଏମାନଙ୍କ ପାଖରୁ ୩ ଗୋଟି ନମ୍ବର ବିହୀନ ମୋଟର ସାଇକେଲ, ୪ ଗୋଟି ମୋବାଇଲ ଫୋନ, 1200 ଟଙ୍କା, ୨ ଗୋଟି ଖଣ୍ଡା, ହାତ ତିଆରି ଲୁହାର ମୁଥ, ଗୋଟିଏ ଛୁରୀ ଓ ଜାକି ରଡ୍ ଜବତ କରିଛି ପୋଲିସ। ଆଗରୁ ଅନେକ ଅଭିଯୋଗ ରହିଥିବା ଜଣାପଡ଼ିଛି। ନବରଙ୍ଗପୁର, ତେନ୍ତୁଲିଖୁଣ୍ଟି ଓ କୋଡ଼ିଙ୍ଗା ଏବଂ ଜୟପୁର ଥାନାରେ ଏକାଧିକ ମାମଲା ଥିବା ଏସ୍ଡିପିଓ ପ୍ରଧାନ ପ୍ରକାଶ କରିଛନ୍ତି। ଗିରଫ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନବରଙ୍ଗପୁର ଏସ୍ଡିପିଓ ଶ୍ରୀ ପ୍ରଧାନ।
ପେଟ୍ରୋଲିଂରେ, ଇଭିନିଂ ପେଟ୍ରୋଲିଂରେ ବୁଲୁଥିଲା ବେଳେ ସିନ୍ଧିଗୁଡ଼ା ପାଖରେ ଏଇ ଅପରାଧୀମାନଙ୍କୁ ଆମେ ଦେଖିଥିଲୁ, ଯେଉଁମାନେ ଡକାୟତ କରିବା ପାଇଁକା ଏକଜୁଟ ହେଇଥିଲେ ଗୋଟେ ଜାଗାରେ। ସେମାନଙ୍କ ପାଖରୁ ଯୋଡ଼େ ସୋର୍ଡ଼, ଯୋଡ଼େ ଖଣ୍ଡା, ନାଇଫ୍ ଆଉ ଯେଉଁଟା ହ୍ୟାଣ୍ଡମେଡ଼୍ ଆଇରନ୍ ପଞ୍ଚ, ନମ୍ବର ବିହୀନ ମୋଟରସାଇକେଲ ୩ଟି ଜବତ କରାହେଇଛି। ପଇସା 1200 ଟଙ୍କା ଜବତ କରାହେଇଛି। ଆଉ ସେମାନେ ବହୁତ କେସ୍ରେ ଆଗରୁ ଇନଭଲ୍ଭ ଅଛନ୍ତି। ସମସ୍ତଙ୍କ ନାଁରେ 4ଟା 5ଟା କେସ୍ରୁ ଉର୍ଦ୍ଧ୍ୱ ଅଛି। ଚୋରି, ଡକାୟତି, ଫାୟାରିଂ, 307, ରେପ୍ କେସ୍, ଏଇଭଳିଆ ବହୁତ କେସ୍ ପେଣ୍ଡିଂ ଅଛି ତାଙ୍କ ନାଁରେ।
ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।